ଦେଶରେ ଏବେ କରୋନାର ଦ୍ୱିତୀୟ ଲହରୀ ଆତଙ୍କ ଖେଳାଇଛି। ସଂକ୍ରମିତଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିବାରେ ଲାଗିଛି ଯେ ମେଡିକାଲଗୁଡ଼ିକରେ ବେଡ୍ର ଅଭାବ ଦେଖିବାକୁ ମିଳୁଛି। ତା ସହିତ ଅକ୍ସିଜେନ୍ ଅଭାବ ସବୁଠୁ ବଡ଼ ସମସ୍ୟା। ଆଉ ଏହି ଦ୍ୱିତୀୟ ଲହରୀରେ ଅକ୍ସିଜେନ୍ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଜଣେ ବ୍ୟକ୍ତିଙ୍କ ଜୀବନରେ ଅକ୍ସିଜେନ୍ ଅତି ଗୁରୁତ୍ୱପୂର୍ଣ୍ଣ। ଜାଣନ୍ତୁ ଏହା ଏତେ ଜରୁରୀ କ'ଣ ପାଇଁ ଏବଂ ଏହାର ଅଭାବ କିପରି ପୂରା କରିବେ ଏହି ରିପୋର୍ଟରେ। ଆମେ ପ୍ରତିଦିନ 350 ଲିଟର ଅକ୍ସିଜେନ୍ ବ୍ୟବହାର କରୁ। ଯଦି ଜଣେ ମଣିଷକୁ 3 ମିନିଟ୍ରୁ ଅଧିକ ସମୟ ଅକ୍ସିଜେନ୍ ନ ମିଳେ, ତେବେ ବ୍ୟକ୍ତିଟିର ମୃତ୍ୟୁ ସୁନିଶ୍ଚିତ। କୋଭିଡର ଏହି ଦ୍ୱିତୀୟ ଲହରୀରେ ଅକ୍ସିଜେନର ଅଭାବ ଏକ ବଡ଼ ସମସ୍ୟା। କୋଭିଡ ସଂକ୍ରମିତ ହେଲେ ଫୁସ୍ଫୁସ୍ରେ ନିମୋନିଆ ହୋଇଯାଏ ଅଥବା ଏକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍ ହୋଇଯାଏ, ଯାହା ପାଇଁ ରୋଗୀକୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଏହି ପରିସ୍ଥିତିରେ ରୋଗୀର ଶରୀରରେ ଅକ୍ସିଜେନ୍ ଲେଭେଲ ପୁରା କମ୍ ହୋଇଯାଏ। ପଲ୍ସ ଅକ୍ସିମିଟର ଜରୁରୀ ହୋଇଥାଏ ଏ କ୍ଷେତ୍ରରେ। ଏହି ମେସିନ୍କୁ ହାତରେ ଲଗାଇବା ଦ୍ୱାରା ଶରୀରର ଅକ୍ସିଜେନ୍ ପରିମାଣ ଜଣାପଡ଼ିଥାଏ। ଜଣେ ବ୍ୟକ୍ତିଙ୍କ ଶରୀରରେ ସାଧାରଣତଃ 95ରୁ 100% ଅକ୍ସିଜେନ୍ ଥାଏ। କରୋନା ରୋଗୀଙ୍କ କ୍ଷେତ୍ରରେ ଯଦି ଅକ୍ସିଜେନ୍ ଲେଭେଲ 95% ତଳକୁ ଆସେ, ତେବେ ସଂକ୍ରମିତଙ୍କ ଶରୀରରେ ଅକ୍ସିଜେନ୍ ପରିମାଣ କମ୍ ରହିଛି ବୋଲି ଜାଣିବା। ସଙ୍ଗେ ସଙ୍ଗେ ରୋଗୀକୁ ପେଟ ତଳ ସାଇଡ୍କୁ ଶୁଆଇ ଦେଇ ଜୋରରେ ନିଶ୍ୱାସ ନେବା ପାଇଁ କହିବା। ଏମିତିରେ ରୋଗୀ ଶରୀରରେ 10ରୁ 25% ଅକ୍ସିଜେନ୍ ବୃଦ୍ଧି ପାଇଥାଏ। ଏହି ଉପାୟରେ ଅକ୍ସିଜେନ୍ ପାଇଁ ପ୍ରାଥମିକ ଚିକିତ୍ସା କରାଯାଇପାରିବ ଘରେ, କିନ୍ତୁ ଅକ୍ସିଜେନର ପରିମାଣ 90ରୁ 95 ପର୍ଯ୍ୟନ୍ତ ଆସିବା ଦରକାର। ଏହି ଉପାୟ କଲା ପରେ ଡାକ୍ତରଙ୍କ ପରାମର୍ଶ ନେଇ ରୋଗୀର ଅକ୍ସିଜେନ୍ ଅଭାବକୁ ପୂରଣ କରିବା ପାଇଁ ଘରେ ଏକ ଅକ୍ସିଜେନ୍ ସିଲିଣ୍ଡର ଅଣାଯାଇ ରଖାଯାଇପାରିବ। କରୋନା ସଂକ୍ରମଣ ଆରମ୍ଭରୁ ଯଦି ରୋଗୀକୁ ଅକ୍ସିଜେନ୍ ସପୋର୍ଟ ଠିକ୍ ଭାବେ ମିଳିଥାଏ, ତେବେ ରୋଗୀକୁ ମେଡିକାଲ ନେବା ଏତେ ଜରୁରୀ ହୋଇନଥାଏ। ଚିକିତ୍ସକଙ୍କ ମତ ଅନୁସାରେ ଡେକ୍ସାମେଥାସୋନ୍ ମାଧ୍ୟମରେ ରୋଗୀର ଚିକିତ୍ସା ପ୍ରଭାବଶାଳୀ ହୋଇପାରେ। ଏହା ଶରୀରରେ ଅକ୍ସିଜେନ୍ ପରିମାଣକୁ ବଢ଼ାଇଥାଏ। ଯଦି ଅକ୍ସିଜେନର ପରିମାଣ 90ରୁ କମ୍ ହୁଏ, ତେବେ ତୁରନ୍ତ ରୋଗୀକୁ ମେଡିକାଲରେ ଭର୍ତ୍ତି କରିବା ଉଚିତ। ରୋଗୀର ଅକ୍ସିଜେନ୍ 90ରୁ କମ୍ ହୁଏ, ମେଡିକାଲରେ ତାଙ୍କୁ ହାଇଫ୍ଲୋ ଅକ୍ସିଜେନ୍ ଦିଆଯାଏ। ଏହିପରି ରୋଗୀଙ୍କୁ ଯେତେ ଶୀଘ୍ର ଅକ୍ସିଜେନ୍ ମିଳିଥାଏ, ସେତେ ଶୀଘ୍ର ରୋଗୀ ଭଲ ହୋଇଥାଏ। ଯଦି ଘରେ ଅକ୍ସିମିଟର ନାହିଁ, ଜଣେ ବ୍ୟକ୍ତି 6 ମିନିଟ୍ ଚାଲିଲେ ତାଙ୍କ ଅକ୍ସିଜେନ୍ ପରିମାଣ କମ୍ ଅଛି ନା ନାହିଁ ଜଣାପଡ଼ିଯିବ। ଜଣେ ବ୍ୟକ୍ତି 6 ମିନିଟ୍ ବିନା ବିଶ୍ରାମରେ ଚାଲିପାରେ, ତାହେଲେ ତାଙ୍କଠାରେ ଅକ୍ସିଜେନ୍ ଠିକ୍ ପରିମାଣରେ ଅଛି ବୋଲି ଜଣାପଡ଼େ। କରୋନା ମହାମାରୀରୁ ବଞ୍ଚିବାକୁ ହେଲେ ନିଜ ଫୁସ୍ଫୁସ୍କୁ ଭଲ ରଖିବା ଉଚିତ। ଯଦି ଆପଣ ନିୟମିତ ଭାବେ ବାଷ୍ପ ନିଅନ୍ତି ଏବଂ ପ୍ରାଣାୟାମ କରନ୍ତି, ତେବେ ଆପଣଙ୍କ ଶରୀରରେ ଅକ୍ସିଜେନ୍ ବୃଦ୍ଧି ପାଇବା ସହିତ ଫୁସ୍ଫୁସ୍ ଶକ୍ତିଶାଳୀ ହୋଇଥାଏ। ଏବେ ତ ସମୟ ହୋଇଛି, ପୁଣି ଆସିବି କିଛି ଜଣା ଅଜଣା ଖବର ସହ ଆଉ ଏକ ଏପିସୋଡରେ। ରହୁଛି, ନମସ୍କାର।